ବାଲେଶ୍ୱରରେ ମଧ୍ୟ ମାଙ୍କ ଆଗମନ ଲାଗି ଧୁମଧାମରେ ଚାଲିଛି ପ୍ରସ୍ତୁତି। ରେମୁଣାର ବୈଷ୍ଣବୀ ପୀଠରେ ଚାଲିଛି ଅଷ୍ଟାଦଶ ଭୁଜା କନକ ଦୁର୍ଗାଙ୍କ ଷୋଡ଼ଶ ଉପଚାର ପୂଜା। ମହାଳୟାଠାରୁ ମାଙ୍କ ନବମାତୃକା ପୂଜା ଆରମ୍ଭ ହୋଇଛି। ତେବେ କ'ଣ ରହିଛି ପରିବେଶ, ଏନେଇ ଅଧିକ ସୂଚନା ଦେବାକୁ ଅଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି, ବାଲେଶ୍ୱରରେ ପରିବେଶ କିଭଳି ରହିଛି? ଖାସ କରି ଆପଣ ଯେଉଁ ପୀଠରେ ରହିଛନ୍ତି ସେଠାରେ କିଭଳି ପୂଜା ଚାଲିଛି ଏବଂ ଅଷ୍ଟଦଶଭୁଜା କନକ ଦୁର୍ଗାଙ୍କ ଷୋଡ଼ଶ ଉପଚାର ପୂଜା କେତେ ବାଟ ଆଗେଇଲାଣି ଏବଂ ଶ୍ରଦ୍ଧାଳୁଙ୍କ କିଭଳି ଭିଡ଼ ଦେଖିବାକୁ ମିଳୁଛି?
ଦେଖନ୍ତୁ ଅପୂର୍ବ, ଆମେ ଯେଉଁ ଜାଗାରେ ଅଛୁ ଇଏ ହେଉଛି ରେମୁଣାର ପ୍ରସିଦ୍ଧ ଅଷ୍ଟଦଶଭୁଜା ମା ଦୁର୍ଗାଙ୍କ ମନ୍ଦିର। ଏଇ ମା ଦୁର୍ଗାଙ୍କ ମନ୍ଦିରରେ ବର୍ତ୍ତମାନ ଆମେ ଦେଖୁଛୁ ଯେ ମାଙ୍କର ଯେଉଁ ଷୋଡ଼ଶ ଉପଚାରରେ ପୂଜା ଚାଲିଛି। ମୂଳାଷ୍ଟମୀ ଠାରୁ ଷୋଡ଼ଶ ଉପଚାରରେ ମା ଏଠାରେ ବିଭିନ୍ନ ରୂପରେ ବା ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ। ଏବଂ ସେଇଦିନ ଠାରୁ ପ୍ରତ୍ୟେକ ଦିନ ଏଠାରେ ଆମେ ଦେଖୁଛୁ ଯେ ପ୍ରତିଦିନ ହୋମ ଯଜ୍ଞ ଏବଂ ଏହା ସହିତ ଚଣ୍ଡୀପାଠ ମଧ୍ୟ କରାଯାଉଛି। ଏବଂ ମୂଳାଷ୍ଟମୀ ଠାରୁ ଆମେ ଦେଖୁଛୁ ମାଙ୍କର ଏଠାରେ ଯେହେତୁ ନବମାତୃକା ପୂଜା ଅନୁଷ୍ଠିତ ହୋଇଯାଇଛି ଏବଂ ଆପଣ ଦେଖିପାରୁଥିବେ ଯେ ମାଙ୍କର ମନ୍ଦିରରେ ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି, ଶ୍ରଦ୍ଧାଳୁମାନେ ମଧ୍ୟ ଅପେକ୍ଷା କରୁଛନ୍ତି। ଏବଂ ପ୍ରତ୍ୟେକ ଦିନ ମାଙ୍କର ଯେଉଁ ଷଷ୍ଠୀ ପୂଜା ଯେହେତୁ ଆଜିଠାରୁ ଆରମ୍ଭ ହେଉଛି ଏବଂ ଆଜିଠାରୁ ହିଁ ବିଶେଷ ପୂଜା ରୀତିକାନ୍ତି ହେବ ଏବଂ ଏହା ହେଉଛନ୍ତି ଏକ ପୀଠ ଦେବୀ। ତେଣୁ ପୀଠରେ ମା ଦୁର୍ଗାଙ୍କର ଯେଉଁ ଅଷ୍ଟଦଶଭୁଜା ଦୁର୍ଗାଙ୍କ ମୂର୍ତ୍ତି ଆପଣ ଦେଖୁଛନ୍ତି, ମାଙ୍କର ଇଏ ହେଉଛନ୍ତି ଯେଉଁ ରୂପ, ଇଏ ଅତ୍ୟନ୍ତ ବିରଳ ରୂପ। କାରଣ ଆପଣ ଜାଣିଥିବେ ଯେ ମହୀଶୂରରେ ଯେଉଁ ଦୁର୍ଗା ଅଛନ୍ତି ଚାମୁଣ୍ଡେଶ୍ୱରୀ, ଇଏ ହେଉଛନ୍ତି ଠିକ୍ ସେଇଭଳି ତାଙ୍କ ମାଙ୍କର ଏକ ରୂପ, ଯେଉଁଠିକି ମାଙ୍କର ଆଜି ଷୋଡ଼ଶ ଉପଚାରରେ ପୂଜା ଯେଉଁ ଅନୁଷ୍ଠିତ ହେଉଛି। ଆଜି ହେଉଛି ଷଷ୍ଠୀ। ଏ ଷଷ୍ଠୀ ପାଇଁ ବେଲାଧିବରଣ ମଧ୍ୟ ଆଜି କରାଯାଉଛି। ତେବେ ମନ୍ଦିରର ଯେଉଁ ମୁଖ୍ୟ ପୂଜକ ଅଛନ୍ତି, ମୁଁ ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜିର ବିଶେଷ ରୀତିକାନ୍ତି କ'ଣ ରହିଛି? ଆଜି ଯେହେତୁ ଷଷ୍ଠୀ ପୂଜା, ମାଙ୍କର ଆଉ କିଛି ସମୟ ପରେ ଯେହେତୁ ବେଲାଧିବରଣ ହେବ ଏବଂ ମଣ୍ଡପ ମାନଙ୍କରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିମାନେ ପୂଜା ପାଇବେ, ତେବେ ଏଠି ମାଙ୍କର ବିଶେଷତ୍ୱ କ'ଣ ରହିଛି?
ଏ ଦେବୀ ଅଷ୍ଟାଦଶ ଭୁଜା ଦୁର୍ଗା ସାରା ବିଶ୍ୱର ଇଏ ଦ୍ୱିତୀୟ ମୂର୍ତ୍ତି। ପ୍ରଥମ ମୂର୍ତ୍ତି ଅଛନ୍ତି ମହୀଶୂରର ଚାମୁଣ୍ଡେଶ୍ୱରୀ, ଏ ଦ୍ୱିତୀୟ ମୂର୍ତ୍ତି। ଏଠି ତନ୍ତ୍ରଶାସ୍ତ୍ର ବିଧାନ ଅନୁଯାୟୀ ଷୋଡ଼ଶ ଦିବସୀୟ ପୂଜା ହେଇ ଆସୁଛି। ମୂଳାଷ୍ଟମୀ ଠାରୁ ଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ପ୍ରତ୍ୟହ ମାଙ୍କର ଚଣ୍ଡୀପାଠ, ଷୋଡ଼ଶୋପଚାର ପୂଜା, ହୋମ ଇତ୍ୟାଦି ହେଉଛି। ଏଠି ଅର୍ଦ୍ଧରାତ୍ରି ପୂଜା ଷଷ୍ଠୀ ଆଦି କଳ୍ପାରମ୍ଭ ଠାରୁ ଅର୍ଦ୍ଧରାତ୍ରି ପୂଜା ହେଉଛି। ଗତକାଲି ଏଠାରେ ବେଲବର୍ଣ୍ଣ କାମ ସରିଛି ବା ବେଲାଧିବାସ କାମ ସରିଛି। ଆଜି ସପ୍ତମୀ ବିହିତ ପୂଜା ପୀଠଦେବୀଙ୍କ ବିଧାନ ଅନୁଯାୟୀ ଅର୍ଦ୍ଧରାତ୍ରି ପୂଜା ହେବ। ଆସନ୍ତାକାଲି ଅଷ୍ଟମୀ ବିହିତ ଅର୍ଦ୍ଧରାତ୍ରି ପୂଜା ହେବ। ରବିବାର ଦିନ ନବମୀ ବିହିତ ଅର୍ଦ୍ଧରାତ୍ରି ପୂଜା ହେବ। ଇଏ ଏକ ବିରଳ ପୀଠ ଏବଂ ବହୁ
ଆଜି ଯେହେତୁ ମଣ୍ଡପ ମାନଙ୍କରେ ମୃଣ୍ମୟୀ ମୂର୍ତ୍ତିଙ୍କ ପାଖରେ ବେଲାଧିବରଣ କରାଯିବ, ମାଙ୍କୁ ଆବାହନ କରାଯିବ, ସେଥିପାଇଁ ଏମିତି ପୀଠରେ କିଭଳି ଭାବରେ କାର୍ଯ୍ୟକ୍ରମ ରହିଛି?
ପୀଠରେ ଆମର ତ ଅର୍ଦ୍ଧରାତ୍ରି ପୂଜା, ସପ୍ତମୀ ବିହିତ ପୂଜା ଆଜି ହେବ। ଏଇଟା ତାଙ୍କ ନିଜର ନିବାସ ହେଇଥିବାରୁ ଏଠି ସ୍ୱତନ୍ତ୍ର ବିଧାନ ଅନୁଯାୟୀ ପୂଜା ହେଉଛି, ଯେଟା ଆମର ସମସ୍ତ ସବୁ ସର୍ବତ୍ର ପୀଠଦେବୀମାନଙ୍କ ପାଖରେ ଯେଉଁ ବିଧାନରେ ହେଉଛି, ଏଠି ମଧ୍ୟ ସେଇ ବିଧାନରେ ଆମର ଆଜି ରାତିରେ ସପ୍ତମୀ ବିହିତ ପୂଜା ଆଜି ରାତିରେ ହେବ।
ନିଶ୍ଚିତ ଭାବରେ ମୁଁ ଅଟକିବା ପାଇଁ ଚାହିଁବି। ଇଏ ହେଉଛନ୍ତି ମା ଅଷ୍ଟଦଶ ଭୁଜା ଦୁର୍ଗା। ଏ ଯେହେତୁ ବିରଳ ମୂର୍ତ୍ତି, କାରଣ ଏହି ମୂର୍ତ୍ତି ଆପଣ ଦେଖିପାରୁଥିବେ ଯେ ଗୋଟିଏ ମୁଗୁନି ପଥରରେ ନିର୍ମାଣ କରାଯାଇଛି ମାଙ୍କର ଏହି ମୃଣ୍ମୟୀ ମୂର୍ତ୍ତି। ତେବେ ଏହି ମୂର୍ତ୍ତି କାହିଁ କେଉଁ କାଳରୁ ଏଠାରେ ପ୍ରତିଷ୍ଠିତ ହୋଇଛନ୍ତି ଏବଂ ମାଙ୍କର ଯେଉଁ ରେମୁଣାରେ ଆମେ ଦେଖୁଛୁ ଯେ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ମାଙ୍କର ଏ ମନ୍ଦିର ବହୁ ପୁରାତନ। ତେବେ ଏ ମନ୍ଦିରରେ ପ୍ରତ୍ୟେକ ଦିନ ଯଦିଓ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ବିଶେଷ କରି ଦୁର୍ଗା ପୂଜା ସମୟରେ ଏଠାରେ ହିଁ ବିଶେଷ ରୀତିକାନ୍ତି ଅନୁଷ୍ଠିତ ହୋଇଥାଏ,
ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ସିଧାସଳଖ ଚିତ୍ର ଦେଖାଉଥିଲେ ଯେ କିଭଳି ଭାବେ ରେମୁଣାର ଅଷ୍ଟଦଶାଭୁଜା ପୀଠରେ ପୂଜାର୍ଚ୍ଚନା ଚାଲିଛି।